ଶାନ୍ତି ଫେରାଇବାରେ ସଫଳ ହେଲା କନକ ନ୍ୟୁଜ୍। ପଞ୍ଚାୟତ ନିର୍ବାଚନ ବେଳେ ହୋଇଥିବା ରାଜନୈତିକ ଗଣ୍ଡଗୋଳରେ ଗାଁ ଛାଡ଼ିଥିବା ପରିବାର ଗାଁକୁ ଫେରିଛନ୍ତି। ପଞ୍ଚାୟତ ନିର୍ବାଚନୀ ହିଂସା କଟକ ଜିଲ୍ଲା ନିଆଳି ବ୍ଲକ ପୋଦନା ଗାଁରେ ଲଗାଇଥିଲେ ନିଆଁ। ଜଣେ ରାଜନେତା ନେତାଙ୍କୁ ହତ୍ୟା ପରେ ଗାଁ ମୁହାଁମୁହିଁ ହୋଇଥିଲେ ବିଜେଡି ଏବଂ କଂଗ୍ରେସ କର୍ମୀ। ଗତ ଫେବୃଆରୀ 13 ତାରିଖରେ ବିଜେଡିର ଜଣେ ନେତାଙ୍କର ହତ୍ୟା ପରେ ଗାଁରେ ବିଜେଡି କଂଗ୍ରେସ କର୍ମୀଙ୍କର ଆକ୍ରୋଶର ଶିକାର ହୋଇଥିଲେ ଗ୍ରାମବାସୀ। କଂଗ୍ରେସ କର୍ମୀଙ୍କ ଘରେ ପଶି କିଛି ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିବା ପରେ ଗାଁରେ ଲାଗିଥିଲା ନିଆଁ। ବିଜେଡି କର୍ମୀ ସୁରେନ୍ଦ୍ର ନାୟକଙ୍କୁ ହତ୍ୟା ଘଟଣାରେ ପୋଲିସ 8 କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା। ଏପଟେ କଂଗ୍ରେସ କର୍ମୀ ତଥା ମହିଳାଙ୍କୁ ଅସଦାଚରଣ, ଗାଡ଼ି ପୋଡ଼ି, ସ୍କୁଲ ପୋଡ଼ି ଭଳି ଏକାଧିକ ଏତଲା ପରେ ମଧ୍ୟ ସ୍ଥାଣୁ ପାଲଟିଥିଲା ପୋଲିସ। କିଛି ରାହା ନ ପାଇ ପୋଦନାର 53 ଜଣ କ୍ଷତିଗ୍ରସ୍ତ ପରିବାର ଗାଁ ଛାଡ଼ି ଅନ୍ୟତ୍ର ପଳାଇଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏପ୍ରିଲ 18ରେ ଶାନ୍ତି ମାଗୁଛି ପୋଦନା ଖବର ପ୍ରସାରଣ ପରେ ନିଆଳିର ସମାଜସେବୀମାନେ ଏକ ଭିନ୍ନ ପ୍ରୟାସ କରିଥିଲେ। ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରି ଗାଁରେ ଭାଇଚାରା ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ନିଆଳିରେ 22 ମୌଜା ଶାନ୍ତି କମିଟି ଗଠନ କରି ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଗାଁ ଛାଡ଼ିଥିବା ଗ୍ରାମବାସୀଙ୍କୁ ଏକ ଶୋଭାଯାତ୍ରା ଆଣି ପୋଦନାରେ ଛଡ଼ାଯାଇଛି। ଲଙ୍କାକାଣ୍ଡର 10 ମାସ ପରେ ଗାଁକୁ ଫେରିଛନ୍ତି କ୍ଷତିଗ୍ରସ୍ତ ପରିବାର। ଗାଁକୁ ଫେରି ଅସଜଡ଼ା ଘରକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ଏହି 53 ପରିବାର। ସେପଟେ ସୁରେନ୍ଦ୍ରଙ୍କର ମୃତ୍ୟୁ ପାଇଁ ଆଜି ବି ନ୍ୟାୟ ମାଗୁଛି ତାଙ୍କର ପରିବାର।
ଘର ଅବସ୍ଥା ଯାହା ଥିଲା ତା ତ କିଛି ବି ଏବେ ନାହିଁ। ଏମିତି କବାଟ ଝରକା ବି ଆଉ ଘରେ ରଖିନାହାନ୍ତି, ସବୁ ନେଇଯାଇଛନ୍ତି। ପାଣି ଟିକେ ବି ପିଇବା ପାଇଁ ନାହିଁ, ଲାଇନ୍ ନାହିଁ, ଟ୍ୟୁବୱେଲ୍ ଖୋଲି ନେଇଯାଇଛନ୍ତି, ମଟର ଗୁଡ଼ା ଖୋଲି ନେଇଯାଇଛନ୍ତି। ଏବେ କିଛି ନାହିଁ। ଯାଉଛୁ ଗାଁକୁ ଦେଖିବୁ। 10 ମାସ ହେଲା ଗାଁକୁ ଆଜି ଫେରୁଛୁ 10 ମାସ ପରେ। ଆମ ପାଇଁ ଆଇନ ପୁରା ନିରୁପାୟ ହେଇଛନ୍ତି। କିଛି ସାହାଯ୍ୟ କଲେ କିଛି ନିରୁପାୟ ପୁରା, ମାନେ ଏମିତି କି ପ୍ରଶାସନ ଆମ ପାଇଁ କିଛି ଇଏ କରିପାରିଲେନି।
22 ମୌଜାର ଗୋଟେ ଶାନ୍ତି କମିଟି ଗଢ଼ିକି ସବୁ ଗାଁରୁ ଲୋକଙ୍କୁ ଡାକି ଗୋଟେ କମିଟି ଗଢ଼ିଥିଲୁ। ସେ କମିଟିରେ ପାସ୍ ହେଲା ଯେ ଆମେ ପୋଲିସ ଆଉ ଆଇନର ଆଶ୍ରୟ କିଛି ନ ନେଇ ଆମେ ଶାନ୍ତିପୂର୍ଣ୍ଣ ଭାବେ ସେ ଗାଁ ଲୋକଙ୍କୁ ଏଇଠି ଡାକି ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବୁ। କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, କିଛି ନାହିଁ। ସେଥିଲାଗି ଆମେ ସବୁ ଗାଁର ଲୋକମାନେ ଜୁଟିଛୁ, ସେ ଭାଇମାନଙ୍କୁ ନେଇ ତାଙ୍କ ଘରେ ଛାଡ଼ିକିରି ଆସିବୁ।
ପୋଦନାର ଆଜିକି ଦୀର୍ଘ 10 ମାସ ହେଲାଣି ତାଙ୍କ ଗାଁର ଗଣ୍ଡଗୋଳ କରି ସେମାନଙ୍କୁ 10-50 ଘର ପରିବାରଙ୍କୁ ବାହାରେ ବୁଲୁଛନ୍ତି ଏବଂ ସେମାନେ ଘରେ ପଶି ପାରୁନାହାନ୍ତି। ଏବେ 22 ମୌଜାର ଲୋକ ସମସ୍ତେ ଏକତ୍ରିତ ହୋଇକି ଗୋଟେ ଶାନ୍ତି କମିଟି କରିଥିଲେ। ସେ ଶାନ୍ତି କମିଟିରେ ନିଷ୍ପତ୍ତି ନିଆହେଇଥିଲା ଯେ ଆଜି ସେମାନଙ୍କୁ ନେଇ ତାଙ୍କ ଘରେ ଛାଡ଼ିବେ। ଆଉ ତାଙ୍କ ଝିଅ ପୁଅ ସବୁ ଅତ୍ୟାଚାର କରିଛନ୍ତି।